Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବିଷୟଟିର ନାଁ କ'ଣ ପିଲାମାନେ? ଭାରତର ବୁଲବୁଲ। ଠିକ୍ ଅଛି, କ'ଣ? ଭାରତର ବୁଲବୁଲ। ଏ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ଲେଟ୍ ନକରି ଏହାର କଷ୍ଟ ଶବ୍ଦ ଗୁଡ଼ିକ ଜାଣିନେବା। କଷ୍ଟ ଶବ୍ଦ ଗୁଡ଼ିକ ନୋଟ୍ କରିବ ଯଦି ପିଲାମାନେ, ନୋଟ୍ କରିନିଅ। ଠିକ୍ ଅଛି, ଦେଖ ପିଲାମାନେ, ଦକ୍ଷତା କହିଲେ କାର୍ଯ୍ୟ କରିବାର ପାରଙ୍ଗମତା, କାର୍ଯ୍ୟ କରିବାର ପାରଙ୍ଗମତା। ନାଁ କଲା କହିଲେ ବିଖ୍ୟାତ ହେଲା। ଠିକ୍ ଅଛି। ଅମଳିନ କହିଲେ ଯାହା ମଳିନ ନୁହେଁ ବା ସଫା ବା ଉଜ୍ଜ୍ୱଳ। ମୁଗ୍ଧ କହିଲେ ଅଭିଭୂତ ହୋଇଯିବା। ଅଧିବେଶନ କହିଲେ ସଭା। ବକ୍ତୃତା କହିଲେ ଭାଷଣ। କାରାବରଣ କହିଲେ ଜେଲ୍ ଯିବା। ଠିକ୍ ଅଛି, ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ଦେଖିନେବା। ଦେଖିନିଅ, 1 ନମ୍ବର, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ସରୋଜିନୀ ନାଇଡୁ କ'ଣ କରିବାକୁ ଅଧିକ ଭଲ ପାଉଥିଲେ ପିଲାଦିନେ? ଠିକ୍ ଅଛି, ଦେଖିନିଅ। ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହାଛଡ଼ା ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ଠିକ୍ ଅଛି, ତାପରେ ଖ ନମ୍ବର ଦେଖ, ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କରିଥିଲେ। ଠିକ୍ ଅଛି, ଦେନ୍ ଗ ନମ୍ବର ଦେଖ ପିଲାମାନେ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? କବିତା ଲେଖିବା ସହିତ ବକ୍ତୃତା ଦେବା, ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ତାପରେ ଦେଖିବା ପିଲାମାନେ ଘ ନମ୍ବର କୋଶ୍ଚିନ୍। ଘ ନମ୍ବର କହିଲା, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଆନ୍ସର ଦେଖ, ସରୋଜିନୀଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଉଁ ନମ୍ବର, କେଉଁ ମସିହାରେ ସରୋଜିନୀଙ୍କ ମୃତ୍ୟୁ ହୋଇଥିଲା? 1949 ମସିହା ମାର୍ଚ୍ଚ 2 ତାରିଖରେ। 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି କ'ଣ? 2 ନମ୍ବର କ କହିଲା, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? କାହିଁକି ନା ଥରେ ସରୋଜିନୀଙ୍କୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ କହିଲେ, କିନ୍ତୁ ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ବାପା ତାଙ୍କୁ ଅଙ୍କ କଷିବାକୁ ବାଧ୍ୟ କରି କୋଠରୀ ଭିତରେ ବନ୍ଦ କରି ବାହାରୁ କବାଟ ଦେଇଦେଇଥିଲେ। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର କୋଶ୍ଚିନ୍, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? କାହିଁକି କୁହାଯାଉଥିଲା ପିଲାମାନେ? ଆନ୍ସର ଦେଖ, କୋକିଳ ଏକ ମଧୁର ସ୍ୱରରେ ଗୀତ ଗାଉଥିବା ପକ୍ଷୀ। କୋକିଳ କହିଲେ କୋଇଲି। ତାହାର ସୁମଧୁର ସ୍ୱର ସମସ୍ତଙ୍କୁ ଆକର୍ଷିତ କରେ। ସରୋଜିନୀଙ୍କ ପିଲାଟି ଦିନରୁ କବିତା ଲେଖାରେ ଆଗ୍ରହ ଥିଲା। ସେ ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଏହି ନାରୀ କବିଙ୍କର, ଏହି କହିଲେ କି ସରୋଜିନୀ, ତାଙ୍କର ବେଶ ଦକ୍ଷତା ଥିଲା ଇଂରାଜୀ ଭାଷାରେ। ଇଂରେଜ ଲୋକମାନେ ତାଙ୍କ କବିତାକୁ ପଢ଼ି ବେଶ ବିମୋହିତ ହେଲେ ଓ ତାଙ୍କୁ ପ୍ରଶଂସା କଲେ। ସରୋଜିନୀଙ୍କର ଏହି କବିତା ଗୁଡ଼ିକ କୋକିଳର କୁହୁତାନ ପରି ମଧୁର ଥିଲା ବା ମିଠା ଥିଲା। ଠିକ୍ ଅଛି, ସେ ତ ପ୍ରାଚ୍ୟ ଜଗତର ଝିଅ ଥିଲେ, ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଅନେକ ତାଙ୍କୁ ଭାରତର ବୁଲବୁଲ ବୋଲି କହୁଥିଲେ। କାହାକୁ? ସରୋଜିନୀ ନାଇଡୁଙ୍କୁ। ଠିକ୍ ଅଛି, ତାପରେ ଦେଖ ଗ ନମ୍ବର, ସରୋଜିନୀ କାହିଁକି କାରାବରଣ କରିଥିଲେ? 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା ବେଳେ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କଲେ। ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଖିନିଅ ପିଲାମାନେ। ଘ ନମ୍ବର, ସରୋଜିନୀଙ୍କ ଇଂରାଜୀ କବିତା ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତା ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ଏକଥା କିଏ ଭାବିଥିଲେ? ସରୋଜିନୀଙ୍କ ବାପା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ଦେଲା ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ଅଛି, ତୁଳସୀ ବାସେ। ଉଦ୍ଧୃତାଂଶଟି ଗୋଟିଏ ପ୍ରବଚନ। ଏହା ଭଗବାନ ମହାନ୍ତିଙ୍କ ରଚିତ ଭାରତର ବୁଲବୁଲ ପ୍ରବନ୍ଧରେ ବ୍ୟବହୃତ ହୋଇଛି। ଏହା ସରୋଜିନୀଙ୍କ ସମ୍ବନ୍ଧରେ କୁହାଯାଇଛି। ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ ଓ ନିଜର ଦକ୍ଷତା ପ୍ରତି କ୍ଷେତ୍ରରେ ପ୍ରଦର୍ଶନ କରିପାରିଥିଲେ। ଅତି କମ୍ ବୟସରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିରୁ ସେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ବୋଲି ଜଣାପଡ଼ିଥିଲା। ଯେପରି ତୁଳସୀ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସନାରୁ ତାହା ତୁଳସୀ ଗଛ ବୋଲି ଜଣାପଡ଼ିଥାଏ, ସେହିପରି ସରୋଜିନୀଙ୍କ ବାଲ୍ୟକାଳର କାର୍ଯ୍ୟକଳାପ ଗୁଣରୁ ସେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ବୋଲି ଜଣାପଡ଼ିଥିଲା। ନା ନାଇଁ? ତାପରେ ଖ ନମ୍ବର ଦେଖିବା। ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ସେ ଥିଲେ କୋକିଳ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲବୁଲ ପ୍ରବନ୍ଧରୁ ଆନିତ। ଏଠାରେ ସରୋଜିନୀ ନାଇଡୁଙ୍କୁ କାହିଁକି ପ୍ରାଚ୍ୟ ଜଗତର କୋକିଳ କୁହାଯାଇଛି ତାହା ବର୍ଣ୍ଣନା କରାଯାଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସରୋଜିନୀ ବାଲ୍ୟକାଳରୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରି ଜନମାନସରେ ବେଶ୍ ପରିଚିତ ହୋଇପାରିଥିଲେ। ପାଠପଢ଼ା ସମୟରେ ସେ ସୁନ୍ଦର ସୁନ୍ଦର କବିତାମାନ ଲେଖି ବେଶ୍ ନାଁ କଲେ। ତାଙ୍କ ରଚିତ ଇଂରାଜୀ କବିତାମାନ ଇଂରେଜ ଲୋକମାନଙ୍କୁ ବିମୋହିତ କଲା ଓ ଇଂରେଜମାନେ ତାଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କଲେ। କୋକିଳ ଏକ ମଧୁର ଗାନକାରୀ ପକ୍ଷୀ। ସରୋଜିନୀଙ୍କ ଏହିପରି କବିତା ଗୁଡ଼ିକ କୋକିଳର କୁହୁତାନ ପରି ସୁମଧୁର ଥିଲା। ସେ ମଧ୍ୟ ପ୍ରାଚ୍ୟ ଜଗତର ଝିଅ ଥିଲେ, ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହିଲେ। ତାପରେ ଦେଖ ଗ ନମ୍ବର, ସେ ପ୍ରକୃତରେ ଥିଲେ ହୀରାଟିଏ। ସେ ହୀରାଟିଏ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଦ୍ୱାରା ଲିଖିତ ଭାରତର ବୁଲବୁଲ ପ୍ରବନ୍ଧରୁ ଆସିଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କୁ ହୀରା ସହିତ ତୁଳନା କରିଛନ୍ତି। ସରୋଜିନୀ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା ସର୍ବଜନ ପ୍ରିୟ ହୋଇପାରିଥିଲେ, ମାନେ ସର୍ବସାଧାରଣରେ ସେ ସବୁ ଲୋକଙ୍କ ପାଖରେ ପ୍ରିୟ ହୋଇପାରିଥିଲେ। ତାଙ୍କର କବିତ୍ୱରେ ସମଗ୍ର ପୃଥିବୀ ମୁଗ୍ଧ ହୋଇଥିଲା। ଭଲ ଭାଷଣ ଦେବା ସହ ରାଜନୀତି କ୍ଷେତ୍ରରେ ସେ ଦକ୍ଷତା ପ୍ରତିପାଦନ କରିଥିଲେ। ଠିକ୍ ଅଛି। ଗାନ୍ଧିଜୀ ଗିରଫ ହେବା ପରେ ସେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ସେ ସ୍ୱାଧୀନ ହେବା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ହୀରା ଯେପରି ଅମଳିନ ଜ୍ୟୋତି ପ୍ରଦାନ କରେ, ସେହିପରି ତାଙ୍କର ସ୍ମୃତି ଚିରଦିନ ଭାରତବାସୀଙ୍କ ହୃଦୟରେ ଅମଳିନ ହୋଇ ରହିବ। ବାସ୍ତବରେ ସେ ହୀରା ପରି ନିଜର ପ୍ରତିଭା ଦ୍ୱାରା ଝଟକି ଉଠିଥିଲେ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ନଥିଲେ, ଭାରତର ବୁଲବୁଲ କେବଳ ପ୍ରାଚ୍ୟ ଜଗତର କୋକିଳ, ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। 4 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ପ୍ରଥମେ ଅଛି କ'ଣ? ଉତ୍ସାହ। ନୂଆ ନୂଆ ଜାଗା ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଥାଏ। ତମମାନଙ୍କ ମନରେ ବି ଥାଏ ନା ନାହିଁ? ସ୍ମୃତି, ଗୋପବନ୍ଧୁଙ୍କ ସ୍ମୃତି ଆମ ମନରେ ଉଙ୍କି ମାରୁଛି। ପ୍ରତିଭା, ମହାପୁରୁଷମାନଙ୍କ ପ୍ରତିଭା ଛୋଟବେଳରୁ ଜଣାପଡ଼େ। ତାପରେ ଦେଖ ଅମଳିନ, ଗାନ୍ଧିଜୀଙ୍କ ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। କର୍ତ୍ତବ୍ୟ, ଦେଶର ଜାତୀୟ ସମ୍ପତ୍ତିର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ। 5 ନମ୍ବର, ଦକ୍ଷରୁ ଯେପରି ଦକ୍ଷତା, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ଲେଖିବା। ସରଳରୁ ସରଳତା, ଲୋକପ୍ରିୟ ଲୋକପ୍ରିୟତା, ସୁନ୍ଦର ସୁନ୍ଦରତା, ଜଟିଳ ଜଟିଳତା। ବର୍ତ୍ତମାନ 6 ନମ୍ବର ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ କହିଲା, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5ଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଠିକ୍ ଅଛି, ଦେଖିନିଅ। ଯେପରିକି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ବରଦା ସୁନ୍ଦରୀ, ଅଘୋରନାଥ, ହାଇଦ୍ରାବାଦ, ନା ନାଇଁ? ତାପରେ ଦେଖ 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଦେଖ, ଏଠି ଦେଖିପାରୁଛ ପିଲାମାନେ ପ୍ରଜାପତିଟିକୁ। ଏବେ ବର୍ତ୍ତମାନ କାହାର କାହା ସହିତ ସମ୍ପର୍କ ଅଛି ଯୋଡ଼ା ଲେଖିବା। ଠିକ୍ ଅଛି, ଦେଖ, ହିସାବ କିତାବ, ମଉଜ ମଜଲିସ୍, ଦେଶ ଦୁନିଆ, ଧାଁ ଧପଡ଼, ତାଟି କବାଟ, ଛିନଛତର। ଠିକ୍ ଅଛି, 8 ନମ୍ବର ଦେଖ ପିଲାମାନେ, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଏଇ ଯେଉଁ ସାହାଯ୍ୟ, ସାହାଯ୍ୟ, ଆ ଭିତରୁ କେଉଁଟା ଠିକ୍? ଏଇଟା ହେଉଛି ଠିକ୍। ଅଧିବେଶନ, ଏଇଟା ଠିକ୍। ଅଧିବେଶନ ଏଇଟା ଠିକ୍। ପ୍ରଶଂସା ଏଇଟା ଠିକ୍। ସରୋଜିନୀ ସେକେଣ୍ଡଟା ଠିକ୍ ଅଛି। ଦେଖିନିଅ। 9 ନମ୍ବର, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ଏଠି କୋଶ୍ଚିନ୍ କ'ଣ ହେବ? ସରୋଜିନୀଙ୍କ ପିତାଙ୍କ ନାମ କ'ଣ, କ'ଣ ଥିଲା? ଠିକ୍ ଅଛି। ତାପରେ ଖ ନମ୍ବରଟି, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଝିଅଟି ଅଙ୍କ ନ କଷି କ'ଣ ଲେଖି ପକାଇଲା? କୋଶ୍ଚିନ୍ ହେଇପାରିବ ନା ନାହିଁ? ତାପରେ କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ତାପରେ 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ କାହାକୁ ଭେଟିଥିଲେ, ନା ନାଇଁ? ତାପରେ ଆଉ କ'ଣ ହେଇପାରିବ ଦେଖ ପିଲାମାନେ, ଆଉ ତାପରେ କ'ଣ ହେଇପାରିବ ଦେଖିନେବା। ବାରେ କ'ଣ ଦେଇଛି ନା, କେବେ ସରୋଜିନୀ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ? ଏଇଟା କେବେ ସରୋଜିନୀ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ? ତାପରେ ଦେଖ 9 ନମ୍ବର, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? କିଏ? ସରୋଜିନୀ ନାଇଡୁ। ତାପରେ 10 ନମ୍ବର ଦେଖିବା। ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଶବ୍ଦଗୁଡ଼ିକ ଲେଖିବା। ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ପ୍ରଶ୍ନ ଉତ୍ତର ଏଇଠି ଶେଷ ହୋଇଯାଇଛି। ଆଶା କରୁଛି ପିଲାମାନେ, ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର ଅଭ୍ୟାସ କାର୍ଯ୍ୟ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you.